ସୌମ୍ୟାଶ୍ରୀ ଜୀବନ ହାରିବେ, ତାହେଲେ କଂଗ୍ରେସ ତମ ଚେୟାର ଭିଡ଼ି ଆଣିବ। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଆପଣ ଏ ସରକାରଙ୍କର କି ଗୁଣ ଗାଇବେ? କେଉଁ ମହିଳା ସୁରକ୍ଷା ବିଷୟରେ ଆପଣ କହିବେ? କେଉଁ ମହିଳା ଅଧିକାର ବିଷୟରେ କହିବେ? କେଉଁ ମହିଳାଙ୍କୁ ସମ୍ମାନ ବିଷୟରେ କହିବେ? ଯେଉଁ ଦଳର ସୃଷ୍ଟି RSS ସଂଗଠନରୁ, ସିଏ ମହିଳାଙ୍କୁ ସମକକ୍ଷରେ ଠିଆ କରାଏ ନାହିଁ। ଆପଣ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି? ସମ୍ମାନ ଅଧିକାର ବହୁତ ଦୂରରେ ରହିଲାଣି। FM କଲେଜର ପୁଣି ପୁନରାବୃତ୍ତି ଘଟିଛି। ପୁଣି ଚାଲି ଯାଇଥିବା ଭଉଣୀ FM କଲେଜର ସୌମ୍ୟାଶ୍ରୀ, ତାଙ୍କ ନାଁ ନେବା ପାଇଁ ଚାହୁଁନି, କିନ୍ତୁ ମୁଁ ନାଁ ନେଇକି ମନେ ପକାଇ ଦେବା ପାଇଁ ଚାହୁଁଛି। କିଏ ଆମର ଅଛନ୍ତି ଯୁବ ନେତା ସୂର୍ଯ୍ୟବଂଶୀ ସେଠି ନା ସୂରଜ କ'ଣ କ'ଣ ମୁଁ ଜାଣିନି। ସେ କ'ଣ କହୁଛନ୍ତି ମୁଁ ଆକ୍ଚୁଆଲି ଜାଣିନି। ସେ କ'ଣ ତାଙ୍କର ଟାଇଟେଲକୁ, ସରନେମକୁ ଲୁଚାଉଛନ୍ତି ନିଜର ପରିଚୟ ଦେବା ପାଇଁ, ନିଜ ପରିବାରର ପରିଚୟ ଦେବା ପାଇଁ। ତାଙ୍କ ବିଷୟରେ ମୁଁ ତ ବିଶେଷ କିଛି କହିପାରିବିନି। ତାଙ୍କ ପାଖରେ ଖବର ପହଞ୍ଚିଲାଣି ତ? FM କଲେଜର ପୂର୍ବ ଯେଉଁ ଭଉଣୀ ଜଣକ ABVPର ପ୍ରମୁଖ ନେତ୍ରୀ ଜଣେ ଥିଲେ, ଆଗଧାଡ଼ିର ନେତ୍ରୀ ଥିଲେ। ABVP କିରୋସିନ ଡ୍ୟାସ୍ ମ୍ୟାଚିସ୍ ଦେଇ ଜାଳିଦେଲା, ମାରିଦେଲା। ABVP ହେଉଛି ଗୋଟେ ମୁଣ୍ଡ ଗଣ୍ଡି ନଥିବା ସତ୍ତାଧାରୀ ଦଳର ସଂଗଠନ, ସିଏ ମାରିଦେଲା। ଆଜି ଏ ଘଟଣା ହେଲାଣି, ସେଇ ଯେଉଁ ସୂରଜ ସୂର୍ଯ୍ୟବଂଶୀ କି ସୂରଜ ସେଠୀ, ତାଙ୍କ ପାଖରେ ଖବର ପହଞ୍ଚିଲାଣି ତ? କାହିଁକିନା ପୂର୍ବରୁ ବି ଟ୍ୟାଗ୍ କରାଯାଇଥିଲା, ସିଏ କିନ୍ତୁ ଖବର ପାଇନଥିଲେ। ଏବେ ଏ ବିଷୟରେ ଖବର ପାଇଲେଣି କି ନାହିଁ? ଯଦି ପାଇଛନ୍ତି, ତାହେଲେ ସେଇ ଅଧ୍ୟାପକଙ୍କ ବିରୁଦ୍ଧରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ନା ପୁଣି ଗୋଟେ ସୌମ୍ୟାଶ୍ରୀ ତା ଜୀବନକୁ ହାରିଲା ପରେ ଏମାନଙ୍କର ନିଦ ଭାଙ୍ଗିବ? କିନ୍ତୁ ଆମେ କହୁଛୁ, ଯଦି ଆଉ ସୌମ୍ୟାଶ୍ରୀ ଜୀବନ ହାରିବେ, ତାହେଲେ କଂଗ୍ରେସ ତମ ଚେୟାର ଭିଡ଼ି ଆଣିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।